ସାରା ଦେଶ ଦେଖିଲା, ଯାହା ଆମର ଇଟାଲୀର ଝିଅ ଯାହା ବି କାଲି ବନ୍ଦେ ମାତରମ ଶୁଣିକି ଯୋଉ ଅସହିଷ୍ଣୁ ହେଇଗଲେ, ତାର ପ୍ରତିବାଦରେ ଆଜି ନବରଙ୍ଗପୁର ଯୁବ ମୋର୍ଚ୍ଚା ତରଫରୁ ଗାନ୍ଧୀ ଛକ ଠାରୁ ଆରମ୍ଭ କରି କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଆମେ ରୁଟ୍ ମାର୍ଚ୍ଚରେ ଆସିଥିଲୁ। ଆଉ ତା ସହିତ ରାହୁଲ ଗାନ୍ଧୀ ଏବଂ ତାଙ୍କର ଇଟାଲୀ ମାଙ୍କର କୁଶପୁତ୍ତଳିକା ଦାହ କରିଥିଲୁ, ଏଇଟା ଦେଖେଇବା ପାଇଁ କି ଯେ ଯଦି ଭାରତରେ ରହିବ ତ ଭାରତ ମାତାକି ଜୟ କହିବାକୁ ପଡିବ ଆଉ ରାଷ୍ଟ୍ର ସଙ୍ଗୀତ ବି ସମ୍ମାନର ସହିତ ଗାଇବାକୁ ପଡିବ। ନା ଜନଗଣ ମନ ନା ବନ୍ଦେ ମାତରମକୁ କେହି ମଧ୍ୟ ଅସମ୍ମାନ କରିପାରିବେ ନାହିଁ। କୌଣସି ପାର୍ଟିର ଲୋକ, କୌଣସି କମ୍ୟୁନିଟିର ଲୋକ କେହି ବି ରାଷ୍ଟ୍ରଗାନର ଅସମ୍ମାନ କରିପାରିବେ ନାହିଁ। ଆଉ ସେଇଟାକୁ ଯୁବ ମୋର୍ଚ୍ଚା ତଥା ଭାରତୀୟ ଜନତା ପାର୍ଟି ଦୃଢ ନିନ୍ଦା କରୁଛି। ଆଉ ଆମେ ଚାହୁଁଛୁ ଆଣ୍ଟୋନିଓ ମାଇନି ମ୍ୟାଡମ ସେଥିପାଇଁ ବୋଲିକି କ୍ଷମା ପ୍ରାର୍ଥନା କରନ୍ତୁ ସମଗ୍ର ଭାରତବାସୀଙ୍କୁ।